ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବୁଧବାର ଠାରୁ ଉପକୂଳ ଓଡ଼ିଶାରେ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ବୁଧବାର ଅପରାହ୍ନରୁ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ଏବଂ ଏହାର ସଂଲଗ୍ନ ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବାର ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗର ଆଡ଼ୁ ଓଡ଼ିଶା ଆଡ଼କୁ ମୁହାଁଉଥିବା ଆର୍ଦ୍ରତାର ବୃଦ୍ଧି ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ, ଯେଉଁ କାରଣରୁ ଏଭଳି ପାଣିପାଗ ସୃଷ୍ଟି ହେବ ବୋଲି ସିଇସି ପକ୍ଷରୁ କୁହାଯାଇଅଛି। ତେବେ ଏହାଦ୍ୱାରା ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ପ୍ରଭାବିତ ହେବାର ସମ୍ଭାବନାଟି ରହିଅଛି। ତେବେ ଏଭଳି ପାଣିପାଗ ସହ ପଶ୍ଚିମା ଝଡ଼ର ମିଶ୍ରଣ ଯୋଗୁଁ ଫେବୃଆରୀ 26 ତାରିଖକୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ସେହିପରି ଫେବୃଆରୀ 28 ଓ ମାର୍ଚ୍ଚ 1 ତାରିଖ ଛାଡ଼ିଦେଲେ ମାର୍ଚ୍ଚ ସପ୍ତାହରେ ବର୍ଷା ଜାରି ରହିବ ବୋଲି ସିଇସି ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 10 ଜଣ କରୋନା ରୋଗୀଙ୍କ ମୃତ୍ୟୁ। ତେବେ ରାଜ୍ୟରେ ଧୀରେ ଧୀରେ କରୋନା କମିବାରେ ଲାଗିଅଛି। ତେବେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ରାଜ୍ୟରେ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହୋଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ତେବେ ବର୍ତ୍ତମାନ ଦୈନିକ ପଜିଟିଭ ସଂଖ୍ୟା ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନାହିଁ ରୋକ। ତେବେ ସଂକ୍ରମଣ ହ୍ରାସ କରିବା ପାଇଁ ରାଜ୍ୟରେ ବ୍ୟାପକ ଟିକାକରଣ, ସଚେତନତା ଆଦି ପଦକ୍ଷେପ ନିଆଯାଇଥିଲା। ତେବେ ବିଗତ କିଛି ଦିନ ଧରି ରାଜ୍ୟର ଦୈନିକ ମୃତ୍ୟୁ ସଂଖ୍ୟା 20 ଉପରେ ରହୁଥିବା ଦେଖିବାକୁ ମିଳିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଅଛି। ଏହା ଫଳରେ ରାଜ୍ୟର ମୋଟ କରୋନା ମୃତ୍ୟୁ ସଂଖ୍ୟା 8936କୁ ବୃଦ୍ଧି ପାଇଅଛି। ତେବେ ସୁନ୍ଦରଗଡ଼ରେ ସର୍ବାଧିକ 6 ଜଣ, ବାଲେଶ୍ୱରରୁ 2 ଜଣ, ଖୋର୍ଦ୍ଧା ଓ କେନ୍ଦୁଝରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଏବର୍ଷ ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି, ବଢ଼ିବନି ଗରମ, କମିବନି ବର୍ଷା। ତେବେ ରାଜ୍ୟରେ ଆଗାମୀ ଖରା ଦିନରେ ବିଶେଷ ଗରମ ହେବାର ସମ୍ଭାବନା ନାହିଁ। ତେବେ ମେ ମାସରେ ଆକଳନ କହୁଛି ଯେ ଚଳିତ ବର୍ଷ ଗରମ କମ୍ ସହିତ ମଝିରେ ମଝିରେ ବର୍ଷା ହେବ। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ତାପମାତ୍ରା ସ୍ୱାଭାବିକ ରହିବାକୁ ଥିବାବେଳେ ମେ ମାସରୁ ଜୁଲାଇ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବା ସହ ସ୍ୱାଭାବିକ ଭାବେ ମୌସୁମୀ ଜନିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ସାମୁଦ୍ରିକ ଜଳପତନର ତାପମାତ୍ରା ଓ ବାୟୁମଣ୍ଡଳର ତଥ୍ୟକୁ ଆଧାର କରି ପ୍ରଫେସର ପଶୁପାଳକ କହିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ଜଳପତନର ତାପମାତ୍ରା କମ୍ ରହୁଥିବାରୁ ଲା ନିନାର ପ୍ରଭାବ ରହିଅଛି। ତେବେ ଏହି ସ୍ଥିତି ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ମେରୁ ଅଗଷ୍ଟ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ଇଞ୍ଚରେ ରହିବ ବୋଲି ଜଣାପଡ଼ିଅଛି। ତେବେ ସାଧାରଣ ଭାବେ ଲା ନିନା ସମୟରେ ଭାରତରେ ବର୍ଷା ଅଧିକ ହୋଇଥାଏ। ଏପରିକି ଇଏନ୍ଏସ୍ର ସ୍ୱାଭାବିକ ସମୟରେ ମଧ୍ୟ ବର୍ଷା ଅଧିକ ହୋଇଥାଏ। ପରବର୍ତ୍ତୀ ଖବର, ହିଜାବ ପିନ୍ଧି ସ୍କୁଲରେ ପରୀକ୍ଷା ଦେବା ପାଇଁ ପହଞ୍ଚିଲେ ମୁସଲିମ ଛାତ୍ରୀ, ବିଶ୍ୱ ହିନ୍ଦୁ ସଂଗଠନର ବିରୋଧ। ତେବେ କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳୁଅଛି। ତେବେ ସୁରାତର ଭାରଚାରାରେ ଅବସ୍ଥିତ ପିପି ସାବାଲିନ ସ୍କୁଲରୁ ଆସିଛି ହିଜାବକୁ ନେଇ ଏକ ଘଟଣା। ତେବେ ମୁସଲିମ ଛାତ୍ରଛାତ୍ରୀମାନେ ହିଜାବ ପିନ୍ଧି ପରୀକ୍ଷା ଦେବାକୁ ଆସିଥିବା ବେଳେ ଏହା ଉପରେ ରୋକ ଲଗାଇଥିଲେ ବିଶ୍ୱ ହିନ୍ଦୁର ସଂଗଠନ। ତେବେ ଠିକ୍ ସେହି ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ 15 ଜଣ ସଦସ୍ୟଙ୍କୁ ଥାନା ନେଇ ଯାଇଅଛି। ତେବେ ସୂଚନା ଅନୁସାରେ ଆଜି 4ରୁ 5 ଜଣ ଛାତ୍ରୀ ହିଜାବ ପିନ୍ଧି ପରୀକ୍ଷା ଦେବାକୁ ଆସିଥିବା ବେଳେ ଏହାର କିଛି ଭିଡ଼ିଓ ଉତ୍ତୋଳନ କରି ହିନ୍ଦୁ ଛାତ୍ର ବିଶ୍ୱ ହିନ୍ଦୁ ପରିଷଦ ସଂଗଠନକୁ ପଠାଇ ଦେଇଥିଲେ। ତେବେ କିଛି ସମୟ ପରେ ଏହି ସଂଗଠନର କିଛି ସଦସ୍ୟ ସ୍କୁଲରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ତେବେ ପ୍ରିନ୍ସିପାଲ ସହ କଥା ହେବା ପାଇଁ ତାଙ୍କ କକ୍ଷରେ ମଧ୍ୟ ପ୍ରବେଶ କରି ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁର ଆତଙ୍କ, 25,000 ବ୍ରଏଲର କୁକୁଡ଼ାକୁ ମାରି ଦିଆଗଲା। ତେବେ କରୋନା ଭାଇରସ ପରେ ମହାରାଷ୍ଟ୍ରରେ ଏବେ ବାର୍ଡ ଫ୍ଲୁ ସମସ୍ୟା ଦେଖାଦେଇଅଛି। ଆଉ ବାର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବା ପାଇଁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଅଛି। ତେବେ ମହାରାଷ୍ଟ୍ରର ଥାଣେ ଏବଂ ପାଲଘର ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଅଛି। ତେବେ ଉଭୟ ଜିଲ୍ଲାର ହଟସ୍ପଟ ଅଞ୍ଚଳରୁ 1 କିଲୋମିଟର ବ୍ୟବଧାନ ମଧ୍ୟରେ 25,000 ବ୍ରଏଲର କୁକୁଡ଼ାକୁ ମାରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ମହାରାଷ୍ଟ୍ରର ପଶୁ ସମ୍ପଦ ମନ୍ତ୍ରୀ ସୁନୀଲ କେଦାର କହିଛନ୍ତି ଯେ ସଂକ୍ରମିତ କୁକୁଡ଼ା ଫାର୍ମଗୁଡ଼ିକରେ କାମ କରୁଥିବା ଶ୍ରମିକମାନଙ୍କୁ ଆଇସୋଲେଟ୍।
କରି ରଖାଯାଇଅଛି। ଥାଣେ ଏବଂ ପାଲଘର ଜିଲ୍ଲାର କେତା କୁକୁଡ଼ା ଫାର୍ମର ବାର୍ଡ ଫ୍ଲୁ କେସ୍ଟି ଚିହ୍ନଟ ହୋଇଥିଲା। ତେବେ ଏହାପରେ ଉକ୍ତ ଫାର୍ମଠାରୁ 1 କିଲୋମିଟର ଦୂରରେ 25,000 କୁକୁଡ଼ାକୁ ମରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ରୁଦ୍ଧ ମାମଲା ବୁଧବାର ଠାରୁ ଶୁଣାଣି ଆରମ୍ଭ। ତେବେ ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଏସ୍ ଏବଂ ରାଜ୍ୟ ବୋର୍ଡର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଅଛି। ତେବେ ଗତ ବର୍ଷ ଏହି ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ଏମ୍ ଖାନୱିଲକରଙ୍କର ଖଣ୍ଡପୀଠରେ ଏହି ମାମଲାକୁ ନିଆଯିବ ବୋଲି ପ୍ରଧାନ ବିଚାରପତି ଏନ୍ ଭି ରମନା ଆବେଦନକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଏହାର ଶୁଣାଣି ଫେବୃଆରୀ 23ରୁ ଆରମ୍ଭ ହେବ। ଏନେଇ ମଙ୍ଗଳବାର ଶୀର୍ଷ କୋର୍ଟ ଏହି ମାମଲା ଶୁଣାଣି ବୁଧବାର କରିବାକୁ ତାଲିକାଭୁକ୍ତ କରିଛନ୍ତି। ତେବେ ଆଡଭୋକେଟ୍ ଅନ୍ ରେକର୍ଡ ପ୍ରଶାନ୍ତ ପଦ୍ମନାଭ ଏହି ମାମଲାର ଜରୁରୀ ଶୁଣାଣି ପାଇଁ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କର ଖଣ୍ଡପୀଠରେ ତାଲିକାଭୁକ୍ତ କରାଇବା ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆଇନଜୀବୀ ତଥା ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ସହାୟକଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନକାରୀଙ୍କୁ କୁହାଯାଇଅଛି ଯେ ପିଲାମାନଙ୍କର ଠିକ୍ ସମୟରେ ମୂଲ୍ୟାୟନ ଏବଂ ଫଳାଫଳ ଘୋଷଣା ସମସ୍ତ ଶିକ୍ଷା ବୋର୍ଡର ଦାୟିତ୍ୱ ବୋଲି କୁହାଯାଇଅଛି। ତେବେ କିନ୍ତୁ ବୋର୍ଡରେ ତାହା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଏପ୍ରିଲ 26ରୁ ବୋର୍ଡ ପରୀକ୍ଷା ହେବାକୁ ସିବିଏସ୍ଇ ଏକ ବିଜ୍ଞପ୍ତି ଜାରି କରିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ କଡ଼ା ହେଲା ଟ୍ରାଫିକ୍ ନିୟମ। ସହର ଭିତରେ ଘଣ୍ଟା ପ୍ରତି 50 କିଲୋମିଟର ଉର୍ଦ୍ଧ୍ୱ ବେଗରେ ଗଲେ କଟିଯିବ ମୋଟା ଅଙ୍କର ଚାଲାଣ। ତେବେ ରାଜଧାନୀରେ ଦିନକୁ ଦିନ ଟ୍ରାଫିକ୍ ନିୟମ ଯେତିକି କଡ଼ା ହେଉଅଛି, ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ମଧ୍ୟ ସେତିକି ମାତ୍ରାରେ ବୃଦ୍ଧି ପାଉଅଛି। ତେବେ ବର୍ତ୍ତମାନ ଆହୁରି କଡ଼ା ହୋଇଛି ଟ୍ରାଫିକ୍ ନିୟମ। ଏଣିକି ଭୁବନେଶ୍ୱର ସହର ମଧ୍ୟରେ ଘଣ୍ଟା ପ୍ରତି 50 କିଲୋମିଟର ଉର୍ଦ୍ଧ୍ୱ ବେଗରେ ଗାଡ଼ି ଚଳାଇଲେ କଟିଯିବ ମୋଟା ଅଙ୍କର ଚାଲାଣ। ତେବେ ତାହା ପୁଣି ସଙ୍ଗେ ସଙ୍ଗେ ମୋବାଇଲକୁ ପଠାଯିବ। ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଅଛି। ତେବେ ରାଜଧାନୀରେ ଏବେ 13ଟି ଛକରେ ଭେହିକିଲ୍ ସ୍ପିଡର ମନିଟର କରିବା ପାଇଁ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଅଛି। ଏହାଦ୍ୱାରା ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରାଯାଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ଏପ୍ରିଲରୁ ଦୁଇଗୁଣା ହେବ ରୋଷେଇ ଗ୍ୟାସର ଦାମ। ତେବେ ଖାଉଟିଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଅଛି। ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ରୋଷେଇ ଗ୍ୟାସ୍ ଦାମ ବଢ଼ିବାକୁ ଯାଉଅଛି। ତେବେ ଏପ୍ରିଲ ମାସରୁ ଖାଦ୍ୟ ପ୍ରସ୍ତୁତ କରିବା ମହଙ୍ଗା ହୋଇଯିବ। ସାରା ବିଶ୍ୱରେ ଗ୍ୟାସର ଭାରି ମାତ୍ରାର ଅଭାବ ଦେଖାଯାଉଅଛି ଏବଂ ଏପ୍ରିଲ ମାସରୁ ଏହାର ପ୍ରଭାବ ଭାରତରେ ଦେଖିବାକୁ ମିଳିବ। ତେଣୁ ରୋଷେଇ ଗ୍ୟାସ୍ ଦାମ ଦୁଇଗୁଣା ହେବା ସମ୍ଭାବନା ରହିଅଛି। ତେବେ ବୈଷୟିକ ସ୍ତରରେ ଗ୍ୟାସର ସମସ୍ୟା ହେବା ଯୋଗୁଁ ସିଏନ୍ଜି, ପିଏନ୍ଜି ଏବଂ ବିଜୁଳି ଦାମ ବଢ଼ିଯିବ ବୋଲି ଜଣାପଡ଼ିଅଛି। ଏହା ସହିତ ଗାଡ଼ି ଚଳାଇବା ସହିତ ଫ୍ୟାକ୍ଟ୍ରି ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେବେ ସରକାରଙ୍କ ଫର୍ଟିଲାଇଜ ସବସିଡି ବିଲ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ସବୁର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 7 ବର୍ଷ ମଧ୍ୟରେ ପକ୍ଷୀ ରେକର୍ଡର ସଂଖ୍ୟକ ସଫଳତା। ତେବେ ଫେବୃଆରୀ 20 ତାରିଖରେ ଅନୁଷ୍ଠିତ ହୋଇଛି ବାର୍ଷିକ ମୁମ୍ବାଇ ବାର୍ଡସ୍ ଡେ। ତେବେ ଏଥିରେ ମୁମ୍ବାଇ ମହାନଗର ନିଗମ ଏହାର ପାଖାପାଖି ଅଞ୍ଚଳରେ 7 ବର୍ଷ ମଧ୍ୟରେ ରେକର୍ଡ ସଂଖ୍ୟକ ସଫଳତା ମିଳିଅଛି। ଏହି ବର୍ଡ ରେସ୍ରେ ସର୍ବାଧିକ ପ୍ରଜାତିର ପକ୍ଷୀ ଦେଖାଯାଇଅଛି। ତେବେ ପ୍ରାୟ 350 ପକ୍ଷୀଙ୍କ ଭିତରେ 250 ବିଭିନ୍ନ ପ୍ରଜାତିର ପକ୍ଷୀ 60ଟି ଦଳ ଭାବେ ଦେଖାଯାଇଥିଲା। ତେବେ 2020 2021ରେ ଏହା ସର୍ବନିମ୍ନ ରହିଥିଲା। ତେବେ ଯେତେବେଳେ ପ୍ରଥମ ଥର ପାଇଁ 200ରୁ କମ୍ ପ୍ରଜାତିର ତଳକୁ ଖସିଥିଲା ଏହି ସଂଖ୍ୟା। ତେବେ ପ୍ରକୃତବାଦୀ ତଥା ଲେଖକ ଓ ଏହାର ଆୟୋଜକ ସଞ୍ଜୟ ମଙ୍ଗା ସୂଚନା ଦେଇଛନ୍ତି କି ଚଳିତ ବର୍ଷ ଆମର ଜବରଦସ୍ତ ଅଂଶଗ୍ରହଣ ହୋଇଥିଲା। କିଛିଟା ଅଂଶୀଦାର ଯଦିଓ ହୋଇପାରିନଥିଲା, କିନ୍ତୁ ଫଳାଫଳ ଉଲ୍ଲେଖନୀୟ ଅଟେ। ତେବେ ବିଗତ 2 ବର୍ଷ ମଧ୍ୟରେ ପ୍ରଜାତିଙ୍କ ସଂଖ୍ୟା କାହିଁକି ହ୍ରାସ ପାଇଅଛି, ତାହା କହିବା କଷ୍ଟସାଧ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ ଜମା କରନ୍ତୁ 7 ଟଙ୍କା, ମାସକୁ ମିଳିବ 5000 ଟଙ୍କା ପେନ୍ସନ୍। ତେବେ ଲୋକମାନେ ଭାବନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନର ଫାଇଦା ମିଳିଥାଏ। କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନର ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ ଯୋଜନାରେ ନିବେଶ କରି ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନର ଲାଭ ଉଠାଉଛନ୍ତି। ତେବେ ପେନ୍ସନରୁ ଟଙ୍କା ଏତେ ବଡ଼ ହୋଇନଥିବା ବେଳେ ଏଣିକି ଯୋଜନାରେ ନିବେଶ ବି ବଡ଼ ନୁହେଁ। ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କ ପାଇଁ ବେଶ ଲାଭଦାୟକ ବୋଲି ଜଣାପଡ଼ିଅଛି। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ବୟସ ପରେ ମାସକୁ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, OSSC junior assistant 2022 ପରୀକ୍ଷା ପାଇଁ ଜାରି ହେଲା ଆଡମିଟ୍ କାର୍ଡ଼। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC junior assistant ପଦବୀ ପାଇଁ ପରୀକ୍ଷା ଆଡମିଟ୍ କାର୍ଡ଼ ଜାରି କରାଯାଇଅଛି। ତେବେ ଆଶାୟୀ OSSCର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ 25 ଫେବୃଆରୀ 2022ରେ ପରୀକ୍ଷା ହେବ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା କରାଯିବ। ତେବେ 50 ମାର୍କର ପରୀକ୍ଷା କରାଯିବ। ପାସ୍ ହେବା ପାଇଁ ଆଶାୟୀଙ୍କୁ 30 ନମ୍ବର ଆଣିବାକୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ଓ ରୁଷର ଯୁଦ୍ଧକୁ ନେଇ ଭାରତ ପଡ଼ିଲା ଚିନ୍ତାରେ। ତେବେ ୟୁକ୍ରେନର ନାଟୋରେ ସାମିଲ ହେବାର ବ୍ୟଗ୍ରତା ଯେତିକି ବଢ଼ୁଅଛି, ରୁଷିଆର ଚିନ୍ତା ଓ ଆକ୍ରମଣାତ୍ମକ ଭଙ୍ଗୀ ସେତିକି ବଢ଼ୁଅଛି। ତେବେ ୟୁକ୍ରେନ ଯଦି ନାଟୋ କବଳରୁ ଚାଲିଯିବ, ତେବେ ଭବିଷ୍ୟତରେ ଯୁଦ୍ଧ ହେଲେ ରୁଷିଆ ବହୁତ କ୍ଷତି ସହିବ ବୋଲି ଜଣାପଡ଼ିଅଛି। ତେବେ କ୍ରିମିଆ ଦଖଲ ପରେ ବର୍ତ୍ତମାନ ରୁଷିଆ ଚାହୁଁଛି ଯେ ୟୁକ୍ରେନର ପୂର୍ବରେ ଥିବା ବନବାସ ଅଞ୍ଚଳକୁ, ଏହି ଅଞ୍ଚଳରେ ରୁଷୀୟ ଅଧିବାସୀ ବହୁତ ଅଛନ୍ତି। ତେବେ ୟୁକ୍ରେନର ପଶ୍ଚିମକୁ ଥିବା ବେଲାରୁଷ ଦେଶ ରୁଷିଆର ଅଂଶ ନହେଲେ ମଧ୍ୟ ରୁଷିଆର ଦୃଢ଼ ସମର୍ଥକ ରହିବ। ତେବେ ୟୁକ୍ରେନ, ୟୁରୋପ, ଚୀନ ଓ ଆମେରିକା ଉପରେ ଘନ ବାଦଲ ରହିଅଛି। କେତେବେଳେ ଓ କେତେ ପରିମାଣରେ ବର୍ଷା ହେବ, ତାହା କିଛି କହି ହେଉନାହିଁ। ତେବେ ୟୁକ୍ରେନ ଦେଶ 1917 ମସିହାରେ ଲେନିନ ପଠାଇଥିବା ସୈନ୍ୟଙ୍କ ଦ୍ୱାରା କବଳିତ ହୋଇ ସୋଭିଏତ ରୁଷିଆର ଏକ ଅଂଶ ହୋଇଗଲା। ତେବେ କମ୍ୟୁନିଷ୍ଟମାନେ ରୁଷିଆର ଶାସନକୁ ଆସିବା ପରେ ନିଜର କାୟା ବିସ୍ତାର କଲେ। ତେବେ ଅନେକ ପାଖାପାଖି ଦେଶଗୁଡ଼ିକୁ ଦଖଲ କରିନେଲେ ବଳ ପ୍ରୟୋଗ କରି କିମ୍ବା ପ୍ରବର୍ତ୍ତାଇବା ଦ୍ୱାରା। କିନ୍ତୁ କୁଟାରେ ତିଆରି ହୋଇଥିବା ଘର ବେଶୀ ଦିନ ରହିପାରେ ନାହିଁ। ବିଶ୍ୱଯୁଦ୍ଧ 2 ସମୟରେ ରୁଷିଆ, ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଇତ୍ୟାଦି ମିଶି ଜର୍ମାନୀକୁ ହରାଇ ଦେଇଥିଲେ। ପରବର୍ତ୍ତୀ ଖବର, ବାହା ହେବେ ରଶ୍ମିକା ମନ୍ଦନା ଓ ବିଜୟ ଦେବରକୋଣ୍ଡା। ତେବେ ଆଜି ସୋସିଆଲ ମିଡିଆରେ ଦକ୍ଷିଣ ଅଭିନେତ୍ରୀ ରଶ୍ମିକା ମନ୍ଦନା ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତେବେ ପୁଷ୍ପା ଫିଲ୍ମ ପରେ ସେ ବମ୍ପର ସଫଳତା ହାସଲ କରିଥିଲେ। ତେବେ ରଶ୍ମିକା ମନ୍ଦନାଙ୍କୁ ଜାତୀୟ କ୍ରସ୍ ମଧ୍ୟ କୁହାଯାଏ। ଏବେ ଶୁଣିବାକୁ ମିଳିଛି ଯେ ରଶ୍ମିକା ମନ୍ଦନା ମଧ୍ୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ବିଜୟ ଏବଂ ରଶ୍ମିକାଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ତେବେ ନିକଟରେ ଦୁହିଁଙ୍କ ମୁମ୍ବାଇର ଏକ ସାଙ୍ଗରେ ଦେଖିବାକୁ ମିଳିଥିଲା। ତେବେ ଏହାପରେ ଗୁଜବ ଆରମ୍ଭ ହୋଇଥିଲା ଯେ ଉଭୟ ରିଲେସନସିପ୍ରେ ଅଛନ୍ତି ଏବଂ ଚଳିତ ବର୍ଷ ଉଭୟ ବିବାହ ମଧ୍ୟ କରିପାରନ୍ତି। ତେବେ ରଶ୍ମିକା କିମ୍ବା ବିଜୟ ଏପର୍ଯ୍ୟନ୍ତ ଏ ବିଷୟରେ ପ୍ରକାଶ କରିନାହାନ୍ତି। ଉଭୟଙ୍କୁ କିଛି ଫିଲ୍ମରେ ଏକାଠି ଦେଖିବାକୁ ମିଳିଥିଲା। ତେବେ ସୁପରହିଟ୍ ଫିଲ୍ମ ତାଙ୍କୁ ଗୀତା ଗୋବିନ୍ଦମ ଏବଂ ଡିଅର କମ୍ରେଡରେ ଏକାଠି କାମ କରିଥିଲେ। ଏହାପରେ ଉଭୟଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖାଯାଇଥିଲା। ତେବେ ବର୍ତ୍ତମାନ ବିଜୟର ଲିଗର ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ଏଥିରେ ତାଙ୍କ ସହିତ ବଲିଉଡର ସୁନ୍ଦରୀ ଅନନ୍ୟା ପାଣ୍ଡେ ଏବଂ ବିଶ୍ୱର ପ୍ରସିଦ୍ଧ ବକ୍ସର ମାଇକେଲ ଟାଇସନ ନଜର ଆସିବେ। ଏହି ଖବର ଚର୍ଚ୍ଚା ଜୋର ଧରିଥିଲା, ଯେତେବେଳେ ଗୋଆରେ ରଶ୍ମିକା ବିଜୟ ଏବଂ ତାଙ୍କ ଭାଇ ଆନନ୍ଦଙ୍କ ସହ ନୂଆବର୍ଷ ପାଳନ କରିଥିଲେ। ପରବର୍ତ୍ତୀ ଖବର, ମୃତ୍ୟୁ ସଂଖ୍ୟା ପୁଣି ଥରେ ବଢ଼ିଲା, ଦୈନିକ ସଂକ୍ରମଣ କମିଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଅଛି। ତେବେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମିଥିବା ବେଳେ ମୃତ୍ୟୁ ସଂଖ୍ୟା ପୁଣି ବଢ଼ିଅଛି। ତେବେ ଏହି ସମୟରେ ଦୈନିକ ସଂକ୍ରମଣ 15,000 ତଳେ ରହିଅଛି। ଏହା ସମୟରେ 13,405 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନାରେ ଏହି ସମୟରେ ମଧ୍ୟ 235 ଜଣଙ୍କର ମୃତ୍ୟୁ ଘଟିଅଛି। ତେବେ ଗତ 24 ଘଣ୍ଟାରେ 34,226 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ସକ୍ରିୟ ମାମଲା କମିବାରେ ଲାଗିଅଛି। ଏହି ସମୟରେ ସକ୍ରିୟ ମାମଲା 2,02,131ରେ ପହଞ୍ଚିଅଛି। ତେବେ ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 5,12,344କୁ ଛୁଇଁଅଛି। ତେବେ ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,28,51,929 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,21,58,510 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନକୁ ରୁଷ ପଠାଇଲା ସୈନିକ। ଯୁଦ୍ଧ ଆଶଙ୍କା ଭିତରେ 20,000 ଛାତ୍ରଙ୍କୁ ଭାରତ କହିଲା ତୁରନ୍ତ ଫେରିଆସ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚି ଯାଇଅଛି। ଏହା ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ପଠାଇଛନ୍ତି ସୈନିକ।
ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଅଛି। ଏହାର ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ପଠାଇଛନ୍ତି ସୈନିକ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଡାଣ୍ଟେସ୍କର ଟ୍ୟାଙ୍କ ଓ ସୈନିକ ଗତିବିଧି ଦେଖିବାକୁ ମିଳିଅଛି। ତେବେ କିଭରେ ଅଧିକ ହତିଆର ମୁତୟନ କରାଯାଇଅଛି। ଏହା ପୂର୍ବରୁ ପୁଟିନ ସୋମବାରର ୟୁକ୍ରେନ ଲୁହାନ୍ସ୍କ ଏବଂ ଡାଲ୍ଟେନ୍ସ୍କର ସ୍ୱତନ୍ତ୍ର ଦେଶ ରୂପରେ ମାନ୍ୟତା ଦେବାର ଘୋଷଣା କରିଛନ୍ତି। ଏହା ଭିତରେ ଆମେରିକା ଓ ବ୍ରିଟେନ ରୁଷ ଉପରେ କଡ଼ା କଟକଣା ଲଗାଇବା କଥା କହିଛନ୍ତି। ତେବେ ଜାତିସଂଘର ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ମଧ୍ୟ ୟୁକ୍ରେନର ପ୍ରସଙ୍ଗ ପରେ ବହୁତ ଦେଶ ନିଜର ପ୍ରତିକ୍ରିୟା ଦେଖାଇ ଦେଇଛନ୍ତି। ତେବେ ଭାରତ ୟୁଏନ୍ସିର ଏହି ଜରୁରୀକାଳୀନ ବୈଠକ ସମସ୍ତ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଅପିଲ କରିଛନ୍ତି। ଏହା ସହ କିଛି ୟୁକ୍ରେନ ଓ ରୁଷର ସୀମାରେ ବଢ଼ୁଥିବା ବିବାଦ ଚିନ୍ତାର ବିଷୟ ବୋଲି ପାଲଟିଅଛି। ପରବର୍ତ୍ତୀ ଖବର, ଅଶୋଧିତ ତେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଅଛି। ବ୍ୟାରେଲ ପିଛା 98 ଡଲାରରେ ପହଞ୍ଚିଅଛି ଅଶୋଧିତ ତୈଳ ଦର। ତେବେ ୟୁକ୍ରେନର ସଙ୍କଟ ଯୋଗୁଁ ହୁ ହୁ ହୋଇ ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳ ଦରରେ ନିଆଁ ଲାଗିଅଛି। ତେବେ ଦର ବ୍ୟାରେଲ ଲିଟର ପିଛା 98 ଡଲାରରେ ପହଞ୍ଚିଅଛି। ତେବେ ସଙ୍କଟ ବଢ଼ିଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାର ପହଞ୍ଚିବା ଆଶଙ୍କା କରାଯାଉଅଛି। ତେବେ ଗତ 2 ମାସ ମଧ୍ୟରେ ଅଶୋଧିତ ତୈଳ ଦର ବଢ଼ୁଅଛି। ତେବେ ଡିସେମ୍ବର 2021ରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 68 ଡଲାର ରହିଥିଲା। ତେବେ ଯାହା ଏବେ 98 ଡଲାରରେ ପହଞ୍ଚି ଯାଇଅଛି। ତେବେ ଅର୍ଥାତ୍ ଦେଢ଼ ମାସ ମଧ୍ୟରେ ଅଶୋଧିତ ତୈଳ ଦରରେ 40% ବୃଦ୍ଧି ହୋଇଅଛି। କିନ୍ତୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ 4 ନଭେମ୍ବର 2021 ପରେ ତେଲ ଦର ବଢ଼ିବ ନାହିଁ ବୋଲି ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଅଛି। ତେଣୁ ମାର୍ଚ୍ଚ 10ରେ ନିର୍ବାଚନ ଫଳାଫଳ ଆସିବ। ଏଣୁ ଏହାପରେ ହୋଲି ବେଳକୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ନୀତିଶ କୁମାର ହୋଇପାରନ୍ତି ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ତେବେ ବର୍ତ୍ତମାନ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଜାରି ରହିଥିବା ବେଳେ ଏହାର ଫଳାଫଳ ଉପରେ ରହିଛି ସମସ୍ତଙ୍କ ରାଜନୈତିକ ଦଳମାନଙ୍କର ନଜର। ତେବେ ଇତିମଧ୍ୟରେ ପୁଣି ଥରେ ବିପକ୍ଷ ମହାମେଣ୍ଟ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଅଛି। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଆରମ୍ଭ କରିସାରିଛନ୍ତି ରଣନୀତି। ତେବେ ଏହି ସମୟରେ ପୁଣି ଏକ ନୂଆ ପଲିଟିକ୍ସ ଅପଡେଟିଂ ଆସିଅଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ଭାରତର ଏହି ଦୁଇଟି ସହର ପବିତ୍ର କ୍ଷେତ୍ର ଘୋଷିତ, ବିକ୍ରି ହେବନି ମଦ ଓ ମାଂସ। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜୈନ ତୀର୍ଥସ୍ଥଳ କୁଣ୍ଡଳପୁର ସହିତ ଦୁଇଟି ସହରକୁ ପବିତ୍ର କ୍ଷେତ୍ର ଘୋଷଣା କରାଯାଇଅଛି। ଏବେ ଦୁଇଟି ସହରରେ ମଦ ଏବଂ ମାଂସ ବିକ୍ରି ଉପରେ ଲାଗିବ କଟକଣା। ତେବେ ଶିବରାଜ ସୋମବାର ମଧ୍ୟପ୍ରଦେଶ ରାଜଧାନୀ ଭୋପାଳଠାରୁ 285 କିଲୋମିଟର ଦୂରରେ ଦମୋହ ଜିଲ୍ଲାରେ ଥିବା କୁଣ୍ଡଳପୁରରେ ଜୈନ ସମ୍ପ୍ରଦାୟର ପଞ୍ଚକଲ୍ୟାଣକ ମହୋତ୍ସବର ଭାଗ ନେଇ ଏହି ଘୋଷଣାଟି କରିଛନ୍ତି। ତେବେ ଶିବରାଜ କହିଛନ୍ତି, ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜଙ୍କ ପ୍ରେରଣାରୁ ମୁଁ କୁଣ୍ଡଳପୁର ଓ ବାଦକପୁରର ପବିତ୍ର କ୍ଷେତ୍ର ଭାବେ ଘୋଷିତ କରୁଅଛି। ତେବେ ଏଠାରେ ମଦ ମାଂସ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଡିବେଟ୍ କରିବାକୁ ଚାହାନ୍ତି ଇମ୍ରାନ ଖାନ। ତେବେ ପାକିସ୍ତାନର ଇମ୍ରାନ ଖାନ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ମତଭେଦର ସମାଧାନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଭିଜନରେ ବିତର୍କ କରିବାକୁ ଚାହାନ୍ତି। ମଙ୍ଗଳବାର ଇମ୍ରାନ ଖାନ କହିଛନ୍ତି, ମୁଁ ଟେଲିଭିଜନରେ ନରେନ୍ଦ୍ର ମୋଦିଙ୍କ ସହ ବିତର୍କ କରିବାକୁ ପସନ୍ଦ କରିବି। ଏଥିରେ ଉପମହାଦ୍ୱୀପରେ କୋଟି କୋଟି ଜନତାଙ୍କ ପାଇଁ ଫଳପ୍ରଦ ହେବ। ଯଦି ମତଭେଦକୁ ଆଲୋଚନା ଜରିଆରେ ସମାଧାନ କରାଯାଇପାରିବ, ତେବେ ଏହା ଦୁଇ ଦେଶ ପାଇଁ ଭଲ ବୋଲି କହିଛନ୍ତି। ତେବେ ଇମ୍ରାନ କହିଛନ୍ତି, ଭାରତ ଏକ ଶତ୍ରୁତାପୂର୍ଣ୍ଣ ଦେଶ ପାଲଟି ସାରିଅଛି। ଏଥିପାଇଁ ସେମାନଙ୍କ ସହିତ କାରବାର ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ଆମ ସରକାରଙ୍କ ନୀତି ସମସ୍ତ ଦେଶ ସହିତ କାରବାର ସମ୍ବନ୍ଧକୁ ବଜାୟ ରଖିବ ବୋଲି ଇମ୍ରାନ ଖାନ କହିଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, ଶସ୍ତା ହେବ ଖାଇବା ତେଲ, ଜାଣନ୍ତୁ କେତେ ଟଙ୍କା କମିବ। ତେବେ ଲଗାତାର ଭାବେ ଦରଦାମ ବୃଦ୍ଧି ପାଇବାରେ ଲାଗିଅଛି। ଖାସ୍ କରି କୋଭିଡ ମହାମାରୀ କାରଣରୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିଅଛି। ତେବେ ଏହାରି ଭିତରେ ମାର୍ଚ୍ଚ ମାସରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରେ। ତେବେ ଉଦ୍ୟୋଗ ସଂଗଠନ Solvent Extract Association of India ପକ୍ଷରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ନିଜ ସଦସ୍ୟମାନଙ୍କୁ ଖାଇବା ତେଲର ଦର କମାଇବାକୁ ଅପିଲ କରିଅଛି।
ତେବେ ଖାଇବା ତେଲ ଖୁଚୁରା ମୂଲ୍ୟରେ 3ରୁ 5 ଟଙ୍କା, ଅର୍ଥାତ୍ 3000ରୁ 5000 ଟଙ୍କା ପ୍ରତି ଟନ୍ ହିସାବରେ ଦରକୁ କମାଇବାକୁ ଅପିଲ କରିଛି ସଂଗଠନ। ତେବେ ଏହାର ଦ୍ୱିତୀୟ ଥର ଯେତେବେଳେ କି ଶିଳ୍ପ ସଂସ୍ଥା ଏନ୍ଆଇସିର ନିଜର ସଦସ୍ୟମାନଙ୍କୁ ଏମ୍ଆର୍ପି ହ୍ରାସ କରିବାକୁ ଅପିଲ କରିଅଛି। ତେବେ ଗତଥର ନଭେମ୍ବର 2021ରେ ଦୀପାବଳିରେ ଖାଇବା ତେଲର ଏମ୍ଆର୍ପି 3ରୁ 5 ଟଙ୍କା ହ୍ରାସ କରିବା ଏବଂ ସଦସ୍ୟଙ୍କୁ କହିଥିଲେ। ତେବେ ଭାରତ ନିଜର ଖାଇବା ତେଲର ଆବଶ୍ୟକତାଠାରୁ 60%ରୁ ଅଧିକ ଖାଇବା ତେଲ ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, କମିଯିବ ଗ୍ରୀଷ୍ମକାଳୀନ ଛୁଟି। ତେବେ ଗ୍ରୀଷ୍ମକାଳୀନ ଛୁଟିକୁ ନେଇ ଛତିଶଗଡ଼ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମକାଳୀନ ଛୁଟି 46 ଦିନ ପରିବର୍ତ୍ତେ 32 ଦିନ ହେବ, ଅର୍ଥାତ୍ ଗ୍ରୀଷ୍ମ ଛୁଟିକୁ 15 ଦିନ କମ୍ କରିଦିଆଯାଇଅଛି। ତେବେ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ମେ 1 ପରିବର୍ତ୍ତେ ମେ 15 ଠାରୁ ଆରମ୍ଭ ହୋଇ ଜୁନ୍ 15 ପର୍ଯ୍ୟନ୍ତ ଏକ ମାସ ଧରି ରହିବ। ତେବେ ଜୁନ୍ 16ରୁ ବିଦ୍ୟାଳୟଗୁଡ଼ିକ ପୁଣି ଖୋଲିଯିବ। ତେବେ ପରୀକ୍ଷା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଅଧ୍ୟୟନ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଅଛି। ତେବେ ସୂଚନାଯୋଗ୍ୟ ଯେ ଗତ 2 ବର୍ଷରୁ କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ 2020ରୁ ଲଗାତାର ଭାବେ ସ୍କୁଲ ବନ୍ଦ ରହିଅଛି। ତେବେ ସାମୟିକ ଭାବେ ସ୍କୁଲ ଖୋଲାଯାଉଥିବା ବେଳେ ବର୍ଦ୍ଧିତ କରୋନା ମାମଲାକୁ ଦେଖି ପୁଣି ବନ୍ଦ କରିବାକୁ ପଡ଼ୁଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।